ଛତିଶଗଡ଼ ଦାନ୍ତେୱାଡ଼ାର ଯେଉଁ ଦୁର୍ଘଟଣା ସମ୍ପର୍କିତ ଖବର, ଏଇଟା ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତି ଥିଲା। ପଦ୍ମନାଭ ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଯଦି ମୋତେ ଶୁଣିପାରୁଛନ୍ତି, ଲାଇଭ୍ ଅପଡେଟ୍ କ'ଣ ରହିଛି ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ ପଦ୍ମନାଭ।
ଦେଖନ୍ତୁ ଶ୍ରୀବତ୍ସ, ଆମେ ଗତକାଲିଠାରୁ ଲଗାତାର ଭାବେ ଖବର ଦେଖାଉଛୁ କିପରି ଭାବରେ ଏଇ ଯେଉଁ ରହିଛି ଛତିଶଗଡ଼ର ଯେଉଁ କଲଚା ଅଞ୍ଚଳର ଯେଉଁ ଲୋକମାନେ ଯେଉଁ ଯାଇଥିଲେ ଦଶା କାମ ପାଇଁ ଯୋଗ ଦେବା ପାଇଁ, ସେମାନେ ଯେଉଁ ଯାଇଥିଲେ, ସେମାନେ ଫେରିବା ସମୟରେ ଗୋଟେ ବଡ଼ ଦୁର୍ଘଟଣାର ଶିକାର ହେଇଥିଲେ। କୋଟପାଡ଼ର ଯେଉଁ ରହିଛି ମୂର୍ତ୍ତାହାଣ୍ଡିଠାରେ ସେମାନେ ଦୁର୍ଘଟଣାର ଶିକାର ହେଇଥିଲେ ଏବଂ 9 ଜଣ ମହିଳାଙ୍କର ସେଠାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାକି 13 ଜଣ ଯେଉଁମାନେ ରହିଛନ୍ତି, ସେମାନଙ୍କର ଜଗଦଲପୁରରେ ସେମାନେ ଚିକିତ୍ସା କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଆମ ଖବର ପ୍ରସାରଣ ସହିତ ଲୋକଙ୍କ କିପରି ଭାବରେ ଏଠାରେ ଭାବାବେଗ ରହିଛି ତା ଜାଣିବା ପାଇଁ ଆମେ ସିଧାସଳଖ ଆସିକି ଛତିଶଗଡ଼ କଲଚାର ଗାଁରେ ପହଞ୍ଚିଛୁ ଏବଂ ଯେଉଁ କଲଚାର ଯେଉଁ ରହିଛି ଶ୍ମଶାନରେ ଆପଣ ଦେଖୁଛନ୍ତି ଗୋଟେ ଶୋକାକୁଳ ପରିବେଶରେ ଏଇ ଯେଉଁ 9ଟି ଯେଉଁ ରହିଥିଲା ଶବ ଯେଉଁ ରହିଥିଲା, ତାକୁ ବର୍ତ୍ତମାନ ସଂସ୍କାର କରାଯାଉଛି ବା ସେମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ପଞ୍ଚଭୂତରେ ଏଇ ଯେଉଁ 9ଟି ଶରୀର ବର୍ତ୍ତମାନ ବିଲୀନ ହେଉଛି। ଆପଣ ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି ଶ୍ରୀବତ୍ସ। ଦେଖାଉଛୁ ଦର୍ଶକମାନଙ୍କୁ ଛତିଶଗଡ଼ର ଯେଉଁ କଲଚା ଗାଁର ଯେଉଁ ଶ୍ମଶାନରେ ଦେଖାଉଛୁ, ଯେଉଁଠି ଗୋଟେ ଶୋକାକୁଳ ପରିବେଶ ଦେଖାଦେଇଛି। ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ଅଞ୍ଚଳର ଛତିଶଗଡ଼ର ସେମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି, କାହିଁକିନା ଏମାନେ ଦଶା କାମ ପାଇଁ ଯାଇଥିଲେ, କିନ୍ତୁ ଫେରିବା ବେଳେ ଏତେ ବଡ଼ ଅଘଟଣ ହେବ, ତାଙ୍କୁ କାଳରାତ୍ରି ଏତେ ଜଗିକି ରହିଥିଲା ଏବଂ ସେମାନେ ନିଜେ ମୃତ୍ୟୁ ମୁଖରେ ପଡ଼ିଯିବେ ଏକଥା କେହି ଭାବି ପାରୁନଥିଲେ। ଏ କଥା କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଆମେ ଗାଁରେ ଦେଖୁଛୁ, ଆପଣ ମଧ୍ୟ ଦେଖିପାରୁଥିବେ ଶ୍ମଶାନରେ ହଜାର ହଜାର ଲୋକ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ଏହି ଗାଁର ମଶାଣିରେ 9ଟି ଜୁଇ ଜଳୁଛି। ତା ସହିତ ଗୋଟେ ବଡ଼ ଖବର ମଧ୍ୟ ଆସି ପହଞ୍ଚି, ଯେପରି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଜଗଦଲପୁରରେ ଯିଏ ରହିଥିଲେ ବିଧାୟକ ଯିଏ ରହିଥିଲେ, ସେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ ମୃତକ ରହିଛନ୍ତି, ମୃତକଙ୍କର ଯେଉଁମାନେ ରହିଛନ୍ତି ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଛତିଶଗଡ଼ ସରକାର ଘୋଷଣା କରିଥିବା ବେଳେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଯେଉଁ ନିକଟ ସମ୍ପର୍କୀୟଙ୍କୁ ସେମାନଙ୍କୁ 50,000 ଟଙ୍କା ଲେଖା ମଧ୍ୟ ଚିକିତ୍ସା ପାଇଁ ଦିଆଯିବ ବୋଲିକିରି ଯାହା ଗୋଟେ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବା, କେବଳ ଏଇ ଯେଉଁ ଦୁର୍ଘଟଣାର କେବଳ କଭରେଜକୁ ଆମେ କେବଳ ଗୁରୁତ୍ୱ ଦେଇନଥିଲୁ, ଗ୍ରାଉଣ୍ଡରେ ପହଞ୍ଚିକି ସ୍ଥିତି ସମୀକ୍ଷା କରିଥିଲୁ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ହେଲା। ତା ସହିତ ଏଇ ଯେଉଁ 9ଟି ଶବ ଯେତେବେଳେ ଗାଁକୁ ଫେରିଛି, ଛତିଶଗଡ଼ କଲଚା ଅଞ୍ଚଳକୁ ଯେତେବେଳେ ଫେରିଛି, ଗାଁରେ କିପରି ପରିସ୍ଥିତି ରହିଛି, ଏଇ ଯେଉଁ 9ଟି ଶବକୁ କିପରି ଭାବରେ ଶେଷ ବିଦାୟ ଦିଆଯାଉଛି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ସେଇ ଚିତ୍ର ମଧ୍ୟ ଦେଖିବା ସହିତ ଲୋକଙ୍କର ଭାବାବେଗ ଏବଂ ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ ଆମେ ମଧ୍ୟ କୋଉଠି ନା କୋଉଠି ସ୍ଥିର କରିଥିଲୁ। ସେଥିପାଇଁ ଆମେ ଆସି ଛତିଶଗଡ଼ର ଏଇ କଲଚା ଯେଉଁ ଗାଁରେ ଆମେ ପହଞ୍ଚିଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ 9ଟି ଶବ ରହିଛି, 9ଟି ଶବକୁ ବର୍ତ୍ତମାନ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତା ସହିତ ବିଦାୟ ଦିଆଯାଉଛି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ସଂକ୍ଷେପରେ ପ୍ରତିକ୍ରିୟା ନେବା। ଗ୍ରାମବାସୀ ଅଛନ୍ତି। क्या बोलेंगे आप, कितना दुख है, कैसा ऐसा हो गया हादसा?
नहीं, यह घटना जो है पूरा गांव के लिए, पूरा क्षेत्र के लिए बहुत बड़ा दुखद घटना है। और एक दुखद कार्य में शामिल होने जो गए थे गांव वाले और वहाँ जो 10 क्रियाक्रम संपन्न होने के बाद घर वापसी के लिए जो निकले थे भोजन वोजन करके, और अचानक रास्ते में जो घटना हुआ, एक बहुत बड़ा घटना है जिससे 9 लोगों का मृत्यु हो गया और 13 लोग अभी गंभीर रूप से घायल है। और हम लोग रात को मौके पर वहाँ मौजूद थे, हॉस्पिटल में भी थे। वहाँ उड़ीसा की सरकार, आपका उड़ीसा के मीडिया, साथ में उड़ीसा के नागरिकों, गांव शहर के लोगों के द्वारा बहुत सहयोग किया गया और 2 बजे 2:30 बजे रात तक उनको जो घायल लोगों को इलाज के लिए कोरापुट भेजने का प्रयास किया जा रहा था। लेकिन हम लोग आग्रह किए कि क्योंकि हमारा छत्तीसगढ़ में जगदलपुर में मेडिकल कॉलेज है, वहाँ अगर इलाज किया जाए तो ज़्यादा अच्छा रहेगा। और
ନିହାତି ଭାବରେ ଶୁଣୁଥିଲେ ଶ୍ରୀବତ୍ସ, ତା ସହିତ ସିଧାସଳଖ ଆପଣ ଲାଇଭ୍ ଚିତ୍ର ମଧ୍ୟ ଦେଖୁଛନ୍ତି କିପରି ଭାବରେ ଯେଉଁ 9ଟି ଶବକୁ ବର୍ତ୍ତମାନ ଏଠାରେ ଅନ୍ତିମ ବିଦାୟ ଦିଆଯାଉଛି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। କ'ଣ ନା ଗୋଟେ ଭାବାବେଗ ପରିବେଶ ଏଠାରେ ଦେଖାଦେଇଛି। ତା ସହିତ ଯେପରି ଭାବରେ ରାତିର ଅନ୍ଧକାର ଭିତରେ ଏତେ ବଡ଼ ଯେଉଁ ଅଘଟଣ ଘଟିଲା, ଅଗ୍ନିଶମ ବିଭାଗ ପୋଲିସ ଟିମ୍ ଥିଲେ ମଧ୍ୟ କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନ୍ 4 ଘଣ୍ଟା ଲାଗିଥିଲା। କିନ୍ତୁ ସ୍ଥାନୀୟ ଯେଉଁ ରହିଛନ୍ତି କୋଟପାଡ଼ର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ଦଳମତ ନିର୍ବିଶେଷରେ ଯେତେ ଲୋକପ୍ରତିନିଧି ରହିଛନ୍ତି, ସେମାନେ ପ୍ରଶାସନକୁ ଭରପୁର ସହଯୋଗ କରିଥିଲେ, ଯାହାକୁ ମଧ୍ୟ ଆମେ ଏଠି ଦେଖୁଥିଲୁ। ଯେଉଁ ଛତିଶଗଡ଼ର ଯେଉଁ ରହିଛନ୍ତି ଜଗଦଲପୁରର ଯେଉଁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ଲୋକପ୍ରତିନିଧି ଯେଉଁମାନେ ବି ଅଛନ୍ତି, ସେମାନେ ଓଡ଼ିଶାର ଯେଉଁ ରହିଛନ୍ତି ଭାଇଚାରା ଯେପରି ଭାବରେ କାୟମ କରିଲେ, କୋଟପାଡ଼ବାସୀ ଯେପରି ଭାବରେ ସହଯୋଗର ହାତ ବଢ଼ିଲେ, ଯେପରି ଭାବରେ ମାନବିକତାର ଦୃଷ୍ଟିଭଙ୍ଗୀ ଦେଖିଲେ, ତାକୁ ସମସ୍ତେ ଆଜି ଉଚ୍ଚ ପ୍ରଶଂସା କରୁଛନ୍ତି। ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛନ୍ତି, କୋରାପୁଟ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରୁଛନ୍ତି, ତା ସହିତ ସ୍ଥାନୀୟ ଯେଉଁ ରହିଛନ୍ତି କୋଟପାଡ଼ର ଯେଉଁ ରହିଛନ୍ତି ଲୋକମାନଙ୍କର ମଧ୍ୟ ଖୁବ୍ ପ୍ରଶଂସା କରୁଛନ୍ତି। ଆପଣ ଦେଖୁଛନ୍ତି, ଆମେ ଅଛୁ ଛତିଶଗଡ଼ର ଯେଉଁ କଲଚା ଗାଁର ମଶାନରେ, ଦେଖୁଛୁ କିପରି ଭାବରେ ଏଠାରେ ହଜାର ହଜାର ଲୋକ ଏକାଠି ହେଇଛନ୍ତି, ସେମାନଙ୍କର ସମ୍ପର୍କକୁ ହରାଇବା ପରେ କୋଉଠି ନା କୋଉଠି ମ୍ରିୟମାଣ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି ଏବଂ ଶେଷ ବିଦାୟ ଦେଉଛନ୍ତି। ଏବଂ ଶ୍ମଶାନରୁ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, କାହିଁକିନା 9 ଜଣ ମହିଳା ସେମାନେ ଜୀବନ ହାରିଛନ୍ତି। ଦଶା କାମକୁ ଯୋଗ ଦେବା ପାଇଁ ସେମାନେ ଯାଇଥିଲେ, କୋଟପାଡ଼ର ଯେଉଁ ରହିଛନ୍ତି ମୂର୍ତ୍ତାହାଣ୍ଡି ଅଞ୍ଚଳ ଯାଇଥିଲେ ଏବଂ ମୂର୍ତ୍ତାହାଣ୍ଡିରୁ ଫେରିବା ସମୟରେ ଗତକାଲି ରାତି ପାଖାପାଖି 8:30 ସମୟରେ ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ହିଁ 7 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଚିକିତ୍ସାଧୀନ ଅବସ୍ଥାରେ କୋଟପାଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲେ। ବାକି ଯେଉଁମାନେ 13 ଜଣ ଥିଲେ, ସେମାନଙ୍କୁ ଗୁରୁତର ଅବସ୍ଥାରେ ଆଣିକି ଛତିଶଗଡ଼ର ଜଗଦଲପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଆଉ ଯାହା ଖବର ମଧ୍ୟ ମିଳିଛି, 2-3 ଜଣଙ୍କର ଅବସ୍ଥା ମଧ୍ୟ ଅତି ସଙ୍କଟାପନ୍ନ ବର୍ତ୍ତମାନ ରହିଛି। କିନ୍ତୁ ଆମେ କୋଉଠି ନା କୋଉଠି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ସେମାନଙ୍କ ପରିବାର ପାଖକୁ ଫେରନ୍ତୁ, ସେମାନଙ୍କ ଘର ପାଖକୁ ଫେରନ୍ତୁ, ଆମେ ଏହା ମଧ୍ୟ କାମନା କରୁଛୁ। କିନ୍ତୁ କୋଉଠି ନା କୋଉଠି ଏଇ ଦୃଶ୍ୟ ଦେଖିବା ପରେ ଆମେ ମଧ୍ୟ କୋଉଠି ନା କୋଉଠି ଭାବାବେଗ ହୋଇପଡ଼ୁଛୁ, କାହିଁକିନା ଏ ଏମିତି କିଛି ଚିତ୍ର, କାହିଁକିନା ଗୋଟିଏ ଗାଁରେ ଗୋଟିଏ ଦିନରେ ଗୋଟିଏ ମଶାଣିରେ 9 9ଟି ଯେଉଁ ଜୁଇ ଜଳୁଛି, କୋଉଠି ନା କୋଉଠି ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭାବାବେଗ କରିବ, ନିଶ୍ଚିତ ଭାବରେ ଶୋକାକୁଳ କରିବ, ସମସ୍ତଙ୍କୁ ଦୁଃଖୀ କରିଦେବ। କାହିଁକିନା ଆମେ ଯେତିକି ଲଗାତାର ଭାବେ ଗତକାଲି ରାତିଠାରୁ ମଧ୍ୟ ଦେଖୁଛୁ, ଆହତଙ୍କର ଚିକିତ୍ସା ଠାରୁ ଆରମ୍ଭ କରିକିରି ଯେଉଁମାନେ ରହିଥିଲେ ମୃତ ବ୍ୟକ୍ତି ତାଙ୍କର ପୋଷ୍ଟମର୍ଟମର ବି ଦେଖୁଛୁ ଚିତ୍ର। ଆଉ ଆଜି ଦର୍ଶକମାନଙ୍କୁ ଦେଖିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କେବଳ ଖବରକୁ ପ୍ରସାରଣକୁ ଖବର ପ୍ରସାରଣ ସୀମିତ ନ ରଖିକି ଆମେ ଏଇ ଯେଉଁ ଗାଁରେ ଯେଉଁ ରହିଛନ୍ତି ଲୋକଙ୍କର ଭାବାବେଗ ସହିତ ମଧ୍ୟ ଜଡ଼ିତ ହେବା ପାଇଁ ଚାହିଁଲୁ, କ'ଣ ରହିଛି ବାସ୍ତବ ଚିତ୍ର ଲୋକଙ୍କୁ ଦେଖିବା ପାଇଁ ଚାହିଁଲୁ, ତା ସହିତ କିପରି ଭାବରେ ଏଠାରେ ଶୋକାକୁଳ ପରିବେଶ ରହିଛି, ତାଙ୍କ ଦୁଃଖରେ ଆମେ ଦୁଃଖୀ ହେବା ସହିତ ତାଙ୍କୁ ମଧ୍ୟ ଆମେ କିଛି ଆଶ୍ୱାସନା, କିଛି ସାନ୍ତ୍ୱନା ଦେବା ପାଇଁ ଚାହିଁଲୁ। ସେଥିପାଇଁ ଆମେ ମଧ୍ୟ ଏଠାରେ ପହଞ୍ଚିଲୁ। ଆଉ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିପରି ଭାବରେ ଗୋଟେ ଭାବାବେଗ ଏବଂ ଶୋକାକୁଳ ପରିବେଶ ଦେଖାଯାଉଛି। ଆମେ ରାତି ସାରା ଯାହା ଦେଖୁଥିଲୁ, ସ୍ଥାନୀୟ ଯେଉଁ ଲୋକମାନେ ରହିଥିଲେ କୋଉଠି ନା କୋଉଠି ସେମାନେ କାନ୍ଦି କାନ୍ଦି ସେମାନେ ନିଜର ମଧ୍ୟ ଯେଉଁ ଦୁଃଖକୁ ସେମାନେ କୋଉଠି ନା କୋଉଠି ସେମାନେ କଣ୍ଟ୍ରୋଲ ମଧ୍ୟ କରିପାରୁନଥିଲେ ଏବଂ କେତେ ଶୀଘ୍ର ପୋଷ୍ଟମର୍ଟମ ହେବ ତାକୁ ନେଇକି ଅପେକ୍ଷା କରିଥିଲେ। ଏବଂ କୋଉଠି ନା କୋଉଠି କୋରାପୁଟ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ବ୍ୟାପକ ଯେଉଁ ପଦକ୍ଷେପ ନେଇଥିଲା, ତ୍ୱରିତ ପଦକ୍ଷେପ ନେଇଥିଲା, ତା ଫଳରେ ଖୁବ୍ ଶୀଘ୍ର ମାତ୍ର ଆମେ କହିବା ଘଣ୍ଟେରୁ ଦେଢ଼ ଘଣ୍ଟା ମଧ୍ୟରେ ଏଇ ଯେଉଁ ଶବ ଯେଉଁ ରହିଥିଲା ଯେଉଁ ତାର ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। ତେଣୁ ଯେଉଁ ଓଡ଼ିଶା ସରକାର କୋରାପୁଟ ଜିଲ୍ଲା ପ୍ରଶାସନର ଯେଉଁ ତତ୍ପରତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ରହିଛି କୋଲଚା ଯେଉଁ ରହିଛି ଗାଁ ଯେଉଁ ରହିଛି ଛତିଶଗଡ଼ର ସେଇ ଶ୍ମଶାନରୁ ଆମେ ଦେଖାଉଛୁ କିପରି ଭାବରେ 9 9ଟି ଜୁଇ ଗୋଟିଏ ଦିନରେ ଗୋଟିଏ ଶ୍ମଶାନରେ ଜଳୁଛି। କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଭାବାବେଗ କରିଛି। ଗାଁରେ ଯେଉଁମାନେ ରହିଛନ୍ତି ହଜାର ହଜାର ଲୋକ ଏକାଠି ହେଇଛନ୍ତି, ସମସ୍ତେ ନିଜ ଆତ୍ମୀୟକୁ ହରାଇବା ପରେ କୋଉଠି ନା କୋଉଠି ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ମଧ୍ୟ ହୋଇପଡ଼ିଛନ୍ତି। କିନ୍ତୁ ଯାହା ହେଉଛି ବିଧିର ବିଧାନ କେ କରିବ ଆନ, ସେଇ ହିସାବରେ ସମସ୍ତେ ଯେଉଁ ରହିଛି ଏ ଯେଉଁ ନିୟତିର ପ୍ରକୃତିର ନିଷ୍ଠୁର ସତ୍ୟକୁ ମଧ୍ୟ ସେମାନେ ମାନିବା ପାଇଁ ଗୋଟେ ବାଧ୍ୟ ହୋଇଛନ୍ତି। କିଛି ଜୁଇ ଜଳୁଥିବା ବେଳେ ଦେଖନ୍ତୁ, ଆଉ କିଛି ଜୁଇରେ ବର୍ତ୍ତମାନ ଅଗ୍ନି ସଂସ୍ପର୍ଶ କରାଯାଉଛି ବା ଅଗ୍ନି ବର୍ତ୍ତମାନ ଦିଆଯାଉଛି। ଏବେ ବି ଦେଖୁଛନ୍ତି ଆପଣ ଏଇ ଶ୍ମଶାନ ଶହ ଶହ ଲୋକ, ହଜାର ହଜାର ଲୋକ ଏବେ ମଧ୍ୟ ଏକାଠି ମଧ୍ୟ ରୁଣ୍ଡ ହୋଇକି ରହିଛନ୍ତି। ଆମ ସହିତ ଅଛନ୍ତି ଜଗଦଲପୁର ବିଡ଼ିଓ ଅଛନ୍ତି। ସାର୍ जी, थोड़ा बता दीजिएगा क्या मुआवजा घोषणा किया गया गवर्नमेंट की तरफ से?
गवर्नमेंट की तरफ से अभी तो जो है 50-50 हज़ार अभी तत्काल देने के लिए बोले हैं और 2-2 लाख की घोषणा की हुई है बोल रहे हैं, जो है मुख्यमंत्री द्वारा घोषणा किया गया है 2-2 लाख।
आपके लिए कितना दुखद है सर ये घटना?
बहुत दुखद है। मेरी जो है 30 साल की लाइफ में पहली बार ऐसा घटना घटा है, जो है बहुत दुखद घटना है। ऐसे घटना कभी नहीं होना चाहिए। अब ये तो ऐसा प्रकृति के नियत है, अब क्या कर सकते हैं हम ऊपर वाले के हाथ में।
उड़ीसा सरकार और जो कोरापुट जिला प्रशासन ने जो मदद किया है, जो जैसे तुरंत पदक्षेप लिया है, उसको विधायक तो बहुत प्रशंसा करते हैं। आप क्या बोलेंगे सर?
नहीं, उड़ीसा सरकार भी बहुत मदद किया है, किसी प्रकार की जो है कोई ऐसा आँच नहीं आने दिया, पूरा मदद किए हैं, तत्कालीन मदद किए हैं बुद्ध सरकार भी जो है, उसके लिए भी हम आभारी हैं जो है, और उड़ीसा के लोगों के लिए आभारी हैं कि वो तत्काल मदद मुहैया कराए रात में भी जो है।
ନିହାତି ଭାବରେ ଆମେ କଥା ହେଉଥିଲେ ଜଗଦଲପୁର ଯିଏ ରହିଛନ୍ତି ବିଡ଼ିଓ ଯିଏ ରହିଥିଲେ ତାଙ୍କ ସହିତ କଥା ହେଉଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଯେଉଁ ତ୍ୱରିତ ପଦକ୍ଷେପ ଯେପରି ଭାବରେ ନିଆଯାଇ ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି କିପରି ଭାବରେ 9 9ଟି ଜୁଇ ଗୋଟିଏ ଦିନରେ ଗୋଟିଏ ଗାଁରେ ଗୋଟିଏ ଶ୍ମଶାନରେ କିପରି ଭାବରେ ଜଳୁଛି। ତେଣୁ ନିଶ୍ଚିତ ଭାବରେ ଯେତିକି ଭାବାବେଗ ଏବଂ ଶୋକାକୁଳ ପରିବେଶ ସୃଷ୍ଟି କରିଛି, କାହିଁକିନା ଏମାନେ ସମସ୍ତେ ଦଶା କାମରେ ଦେବ ଯାଇଥିଲେ, କିନ୍ତୁ ଏମାନେ ନିଜେ ଯେହେତୁ ଶବ ହୋଇକରି ଫେରିଗଲେ 9 ଜଣ, ତା ସହିତ ଯେଉଁ 13 ଜଣ ଗୁରୁତର ଆହତ ହୋଇଥିଲେ ମଧ୍ୟ 2-3 ଜଣ ଏବେ ମଧ୍ୟ ନିଜର ଜୀବନ ମରଣ ସହିତ ସେମାନେ ଯେହେତୁ ସଂଘର୍ଷ ବର୍ତ୍ତମାନ କରୁଛନ୍ତି। ଆଉ କୋଉଠି ନା କୋଉଠି ଏମାନେ ସମସ୍ତେ ଆଦିବାସୀ ଶ୍ରେଣୀର ଲୋକମାନେ, ଭତ୍ରା ସମ୍ପ୍ରଦାୟର ଲୋକମାନେ, ସେମାନଙ୍କର ଯେଉଁ ରହିଛନ୍ତି ଓଡ଼ିଶାରେ ଯେଉଁମାନେ ରହିଛନ୍ତି ଭତ୍ରା ସମ୍ପ୍ରଦାୟ ଲୋକମାନେ, ସେମାନଙ୍କର ଗୋଟେ ଦଶା କାମ ପାଇଁ ଯାଇଥିଲେ ଗରିବ ଆଦିବାସୀ ଶ୍ରେଣୀର ଏମାନେ ଲୋକମାନେ। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ଗରିବ ଆଦିବାସୀ ଶ୍ରେଣୀ ଯେପରି ଭାବରେ ଲୋକମାନେ ନିଜର ଆତ୍ମୀୟ ଘର ପରେ କୋଉଠି ନା କୋଉଠି ଭାଙ୍ଗି ପଡ଼ିଛନ୍ତି ଏବଂ ଏଠାରେ ଶୋକାକୁଳ ପରିବେଶ ଦେଖାଦେଇଛି।
ନିଶ୍ଚିତ ଭାବେ ବିଶ୍ୱାସ କରିହେଉନି ପଦ୍ମନାଭ, ମୃତ୍ୟୁ ବି ଏଭଳି ଆସେ ଯେଉଁଭଳି ଭାବେ ଆପଣ ଦୃଶ୍ୟ ଦେଖାଉଛନ୍ତି। ଦଶାହ କାମରେ ଯୋଗ ଦେବାକୁ ଯାଉଥିବା ଲୋକମାନେ ଫେରିଲା ବେଳେ ଏଭଳି ଏକ ଦୁର୍ଘଟଣାର ସାମ୍ନା କଲେ ଏବଂ ତାର ଦୁଃଖଦ ଚିତ୍ର ଆମ ସାମ୍ନାରେ ଆପଣ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ସମସ୍ତ ଉଦ୍ୟମ ପାଇଁ।